6 ଦିନ ହେଲା ବିଧାନସଭା ଅଚଳ ରହିଛି। ଆଜି ବି ଗୃହରେ ସମାନ ସ୍ଥିତି ରହିଥିଲା। ଯାହା ଆଶଙ୍କା କରାଯାଉଥିଲା ସେୟା ହିଁ ହେଇଥିଲା। ଗୃହରେ ପୁଣି ତମ୍ବି ତୋଫାନ ହେବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। କିନ୍ତୁ ବିଧାନସଭାରେ ଚାଲିଛି ହାଇଡ୍ରାମା। ଗୃହ ଖାଲି, ବାହାରେ ନେତା। ଆଜି ଗୃହ ଆରମ୍ଭ ହେଉ ହେଉ ହଟ୍ଟଗୋଳ ଆରମ୍ଭ ହୋଇଯାଇଥିଲା। ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ ନିଜ ନିଜ ଜିଦ୍ରେ ଅଟଳ ରହିବା ସହିତ ହଟ୍ଟଗୋଳ ଓ ନାରାବାଜି କରିଥିଲେ। ଫଳରେ ଗୃହକୁ 12ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ତେବେ ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବାହାରିଥିଲେ। ଏହା ପୂର୍ବରୁ ଭିଡିଓ କନଫରେନ୍ସିଂ ଜରିଆରେ ଗୃହ ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବିଜେଡି ବିଧାୟକ। ଗୃହରେ ଅଚଳାବସ୍ଥା ଦୂର କରିବା ପାଇଁ ହସ୍ତକ୍ଷେପ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅନୁରୋଧ କରିଥିଲେ। ସେପଟେ ପରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ମଧ୍ୟ ଧାରଣା ଦେଇଥିଲେ ଏବଂ ସର୍ବଦଳୀୟ ବୈଠକ ବସିବା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନ ପାରିବା ଚିନ୍ତାର କାରଣ ହୋଇଛି। ବିରୋଧୀ ସଦସ୍ୟମାନେ ଧାନ କିଣା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିବା ବେଳେ ଶାସକ ଦଳ ଏହାକୁ ମାନିବା ପାଇଁ ନାରାଜ। ଶାସକ ଦଳ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କର କ୍ଷମା ଦାବିରେ ଅଟଳ ରହିଛନ୍ତି।
ବିଧାନସଭା କେମିତି ଚାଲିବ? ତାହେଲେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବେସର୍ବା ଏବଂ ସେ ଗୃହର ନେତା ହେଉଛନ୍ତି ସିଏ। ନାଇଁ, ଆମେ ଦାବି ତ ଜଣେଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ସେ ବିହିତ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ କ'ଣ ହେବ ଆପୋଷ ଆଲୋଚନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସେ ବାବଦ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ତେଣୁ ତାଙ୍କ କଥାର କିଛି ମୂଲ୍ୟ ନାହିଁ, ପାଣିର ଗାର। ସିଏ ଡ୍ରାମା କରୁଛନ୍ତି, ଗଭର୍ଣ୍ଣର ପାଖକୁ ଯାଉଛନ୍ତି, ସିଏ ଡ୍ରାମା କରି ଯାଇକି ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଆମେ ଆମ ନିଷ୍ପତ୍ତିରେ ଅଟଳ ଅଛୁ। ଯେଉଁ ସ୍ପେସିଫିକ୍ ଟାଇମ୍ ଆମେ ନିଷ୍ପତ୍ତି କରୁଛୁ, ସେଇଥିରେ ଆମେ ଯିବୁ।